Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ଉଠି ଗାଧୋଇ ପାଧୋଇ ସାରିକି ମୁଁ ମୋର ଗୋଟେ ବଢ଼ିଆ ପ୍ରୋଜେକ୍ଟ ଉପରେ କାମ କରୁଥିଲି, ଆଉ ଯେଉଁଟାକି ବହୁତ ଜଲ୍ଦି ଆପଣମାନେ ଲି ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ହୁଏତ ଆଜି ବି ଆସିପାରେ। ମାନେ ଆଜି ଆପଣ ଏଇଟା ଦେଖୁଛନ୍ତି, ତ କାଲି ମୁଁ ଅଲରେଡ଼ି ପୋଷ୍ଟ କରିସାରିଥିବି, ଯଦି ପସିବୁଲ୍ ହେଲା। ତ ଆପଣମାନେ ଯାଇ ଚେକ୍ କରିପାରିବେ ଲି ମୋ କମେଡ଼ିକୁ। ତ ମୁଁ ସକାଳେ ଉଠିକି ସେଇ ପ୍ରୟୋଜନରେ ଲାଗିଥିଲି, ଆଉ ନାନୀ ବାକି ଗାଧେଇକି ଆସିକି ଠାକୁର ପୂଜା କରିଦେଲେ। ତ ମୁଁ ମୋର ଗାଧେଇ ପାଧେଇକି ଆସି ସେଇ ପ୍ରୟୋଜନରେ ଲାଗିଲି, ଆଉ ମିଷ୍ଟରଙ୍କୁ ଉଠେଇଲି। ସେ ଗାଧେଇ ପାଧେଇ, ସରି, ସେ ତାଙ୍କର ଫ୍ରେଶ୍ ହେଇକି ତଳକୁ ଗଲେ। ଆଉ ଏଠି ବେଡ଼୍ ବି ସଜାସଜି କରିଦେଇଛି। ଆଉ ଏବେ ଆମର ଚାଲିଛି ଟିଫିନ୍ ବନା ଚାଲିଛି। ମିଷ୍ଟର ଯେହେତୁ କାଲି ଅଫିସରେ ଟିଫିନ୍ ଛାଡ଼ି ଦେଇକି ପଳେଇ ଆସିଛନ୍ତି, ତ ସେ ଆଜି ଟିଫିନ୍ ନେବେନି। ତ ସେଥିପାଇଁ ନନାଙ୍କ ପାଇଁ ବି ଟିଫିନ୍ ବନା ଯାଇନି ଜଣଙ୍କ ପାଇଁ। ତ ସେମାନେ ଦୁଇ ଜଣ ଆଜି ବାହାରେ ଖାଇନେବେ। ଆଉ ଏବେ ଘରେ ଖାଇବା ପାଇଁ କେବଳ ନାନୀ ଆଉ ମିଷ୍ଟର ଖାଇବେ। ତ ତାଙ୍କ ପାଇଁ ଏଇଠି ବନା ଚାଲିଛି ମ୍ୟାଗି। ଆଉ କ'ଣ କିଛି ପରିବା ନଥିଲା, ଖାଲି ଗାଜର ଥିଲା। ଆଉ କ'ଣ ଭେଣ୍ଡି, କନ୍ଦମୂଳ ପକେଇଲା। ତ ଏଇଠି ତାଙ୍କ ଦୁଇ ଜଣଙ୍କ ପାଇଁ ମ୍ୟାଗି ବନା ଚାଲିଛି, କାରଣ ନନାଙ୍କର ଆଜି ମଙ୍ଗଳବାର, ସେ ପିଆଜ ରସୁଣ ଖାଇବେନି। ତ ଏଠି ପିଆଜ ପଡ଼ୁଛି, ନନା ଖାଇବେନି। ଆଉ ବାକି ମୁଁ ମଇଦା ଜିନିଷ ଖାଇବିନି, ତ ସେଥିପାଇଁ ମୁଁ ବି ମ୍ୟାଗି ଖାଇବିନି। ତ ମୁଁ ଟିକେ ସାଲାଡ଼ ଆଉ ଫ୍ରୁଟ୍ସ ଖାଇଦେବି। ତ ଏଇଠି ମୋର ସାଲାଡ଼ କଟା ଚାଲିଛି, ଆଉ ଫ୍ରୁଟ୍ସ ବି ଖାଇଦେବି। ଛୋଟ ଛୋଟ କରି କାଟିଦିଅ ନାନୀ, ମୁଁ ଚାମଚ ପକେଇ ଖାଇଦେବି। ନାଇଁ, ଛୋଟ ଛୋଟ କରି ଯେଉଁ ସାଲାଡ଼ କରନ୍ତିନି, ଲମ୍ବା ଲମ୍ବା ଛୋଟ। କାକୁଡ଼ି ଧୋଇଲଟି? କାକୁଡ଼ି ଧୋଇଲଟି? ତ ମୁଁ ଟିକେ ସାଲାଡ଼ ଖାଇଦେବି, କାକୁଡ଼ି, ଟମାଟୋ ଆଉ ଟିକେ ଫ୍ରୁଟ୍ସ ବଗେରା କ'ଣ ଖାଇଦେବି। ତ ଦୁଇ ଜଣଙ୍କ ପାଇଁ ଚାଲନ୍ତୁ ବନେଇଦେବା ଟିକେ ଟିଫିନଟା, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି। ତ ନାନୀ ଆଉ ମିଷ୍ଟର ଖାଇବେ ମ୍ୟାଗି, ଆଉ ମୋ ବ୍ରେକଫାଷ୍ଟ ହେଉଛି ଏଇଟା। ଚାଲ ନାନୀ। ହଁ, ଡାଳିମ୍ବ ଖାଇ ଭୋକ ଲାଗିଲେ ମୋତେ ଖାଏ, ସାଲାଡ଼ ଟିକେ ଖାଇଲେ ପେଟ ଫୁଲ ହେଇଯିବ। ତ ଚାଲ ଖାଇବା।
ବର୍ତ୍ତମାନ ଟାଇମ୍ ହେଲାଣି 2ଟା 16। ଆଉ ମୁଁ ଯେତେବେଳେ ଭିଡ଼ିଓ ଏଣ୍ଡ କରିଥିଲି, ତା ପରଠୁ ବହୁତ କିଛି, ବହୁତ କିଛି, ବହୁତ କିଛି ହେଲାଣି, ବଟ୍ ମୁଁ ଆଉ ସୁଟ୍ କରିନି। କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ମୋ କମେଡ଼ି ଭିଡ଼ିଓଟା ଆଜି ଗୋଟେ ନୂଆ ଧରଣର, ନୂଆ ପ୍ରକାରର ଭିଡ଼ିଓ ଆସୁଛି, ଯେଉଁଟାକି ମାନେ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି ଆଉ ବହୁତ ଭଲ ହେଇଛି, ମୋତେ ତ ଭଲ ଲାଗୁଛି। ତ ଆପଣମାନେ ଥରେ ଯାଇକି ଦେଖନ୍ତୁ ଲିମୋ କମେଡ଼ିରେ କେମିତି ଲାଗୁଛି ଭିଡ଼ିଓଟା, ମୋତେ କମେଣ୍ଟ କରି କୁହନ୍ତୁ। ତ ମୁଁ କହିବିନି ସେ ଭିଡ଼ିଓଟା କ'ଣ, ଆପଣମାନେ ଯାଇକି ଚେକ୍ କରନ୍ତୁ, ଲିମୋ କମେଡ଼ି ମାରନ୍ତୁ, ସେଠି ଯାଇକି ଦେଖନ୍ତୁ। ମୁଁ ଗୋଟେ କହିବିନି କିଛି, ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ବହୁତ ଭଲ ଲାଗିଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ତ ତାରି ଉପରେ ମୋର କାମ ଚାଲିଥିଲା ସେତେବେଳେ, ତ ମୁଁ ଟୋଟାଲ୍ ଏଇ ଭିତରେ ଟିକେ ବି ଫ୍ରି ହେଇନଥିଲି। ଜଷ୍ଟ ଏବେ ଖାଇବା ପାଇଁ ଗଲି, ତ ଖାଇକି ଆସିକି ସେଇ କାମ ଚାଲିଥିଲା। ତ ଏବେ ଜଷ୍ଟ ସରିଲା, ତ ଏବେ ମୁଁ ସମ୍ପୂର୍ଣ୍ଣ ଫ୍ରି ହେଲି। ତ ଏବେଠୁ ବାକି ଆଗକୁ ଯାହା ବ୍ଲଗ୍ ବନିବ, ମୁଁ ସବୁକିଛି ବନେଇବି। ତ ଖାଇବାରେ ଆଜି ଥିଲା ପଖାଳ ଭାତ, ପୋଟଳ ଭଜା କରିଦେଇଥିଲୁ, ନାନୀଙ୍କର ମୋର ଖାଇନେଲୁ, କାହିଁକିନା ରାତିରେ ଯେହେତୁ ଭାତ ରନ୍ଧା ହେବ, ତ ସେଥିପାଇଁ ଆଉ ଦ୍ୱିପହରେ ଭାତ ରାନ୍ଧିନଥିଲି। ଆଉ ବର୍ଷା ବି ହେଇକି ପଳେଇଲାଣି, କିନ୍ତୁ ଝିପିଝିପି ବର୍ଷା ହେଉଥିଲା, ଆଉ ବର୍ତ୍ତମାନ ଖରା ହେଲାଣି। ତ ମୁଁ ଯାଉଛି ଟିକେ ଗଡ଼ପଡ଼ ହେଇଯାଏ, ରେଷ୍ଟ କରେ, ଦେନ୍ ଆଜି ସନ୍ଧ୍ୟାବେଳେ ଟିକେ ମେଡ଼ିକାଲ ଯିବାର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାପରେ କ'ଣ ସବୁ ଘଟୁଛି ଦେଖାଉଛି, ଆପଣମାନେ ବ୍ଲଗ୍ଟା ଏନ୍ଜୟ କରନ୍ତୁ।
ତ ବର୍ତ୍ତମାନ ଟାଇମ୍ 4ଟା ବାଜିଛି। ତ ଆମେ ଟିକେ ଖାଇକି ଗଡ଼ପଡ଼ ହେଇଗଲୁ। ଦେନ୍ ଉଠିକି ଏବେ ଆମେ କ'ଣ କରିବୁ ନା ପରିବାପତ୍ର ସବୁ ଚେକ୍ କରିନେଉଛୁ, କାହିଁକିନା ବହୁତ ଦିନ ହେଲାଣି ମା ଛୁଇଁ ଫୁଇଁ ଦେଇଥିଲା, ତ ଛୁଇଁ ଗୁଡ଼ା ବି ବହୁତ ଦିନ ରହିଗଲାଣି, ତ ସେଥିପାଇଁ ଟିକେ ଟିକେ ଏପଟ ସେପଟ ଶୁଖିଗଲାଣି। ତ ଯେଉଁଗୁଡ଼ା ଶୁଖିଯାଇଛି ମୁଁ ତାକୁ କାଟିକି ଅଲଗା କରିନେଉଛି, ଆଉ ଯେଉଁଗୁଡ଼ା ଭଲ ଗୁଡ଼ା ବାହାରିବ ତାକୁ ରଖିନେବି। ତ ଏମିତି ସବୁ ପରିବାପତ୍ର ଚେକ୍ ଚାଲିଛି ଆମର, ଆଉ ତରକାରୀ ପତ୍ର ପାଇଁ ବି ପ୍ରିପାରେସନ୍ ଚାଲିଛି। ତ ଆଜି ରାତି ପାଇଁ ରୋଷେଇବାସ ଯାହା ହେବ ଏବେଠୁ କରିଦେଉଛୁ। ଆଉ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଓଦା ଗାମୁଛାରେ ଛୁଇଁକୁ ଗୁଡ଼େଇକି ରଖୁଛି, କାହିଁକିନା ସଜନା ଛୁଇଁକୁ ଏମିତି ଓଦା ଟାୱେଲ୍ ହେଲା, ଓଦା କପଡ଼ାରେ, କୌଣସି ବି ଗୋଟେ ଓଦା କପଡ଼ାରେ ଗୁଡ଼େଇକି ରଖିଲେ ବହୁତ ଦିନ ରୁହେ। ତ ସେଥିପାଇଁ ମୁଁ ଏମିତି ରଖିନେଉଛି। ଆଉ ଏଇଠି ଆମର ଛୁଇଁ, ଆଳୁ, ବଡ଼ି, ବାଇଗଣ, ଟମାଟୋ, ଭେଣ୍ଡି ଏସବୁ ପଡ଼ିକି ଗୋଟେ ତରକାରୀଟେ ହେବ। ତ ସେଥିପାଇଁ କଟାକଟି ଯାହା ହେବ ମୁଁ କାଢ଼ିକି ଦେଇଦେଇଛି ନାନୀଙ୍କୁ। ତ ନାନୀ କଟାକଟି କରିନେଲେ, ମୁଁ ତରକାରୀଟା ବନେଇ ନେବି। ବଟ୍ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ହେଇଯାଉଛି କ'ଣ ନା, ଆମେ ଆଜି ବେସର ତରକାରୀ କରିଥାନ୍ତୁ, ହେଲେ ଗ୍ରାଇଣ୍ଡର ଯେହେତୁ ଖରାପ ଅଛି, ବେସର ତରକାରୀ ହେଇପାରିବନି। ତ ଗରମ ମସଲାରେ ତରକାରୀ କରିବୁ, ଆଉ ସେଇଟା ବି ବିନା ପିଆଜ ରସୁଣରେ। ଦେନ୍ ଏଇଠି ମୁଁ କିଛି ଫ୍ରୁଟ୍ସ ଖାଇ ନେଉଛି, ଯେମିତିକି ଡାଳିମ୍ବ, କଦଳୀ, ଯାହା ବି ଫ୍ରୁଟ୍ସ ଖାଇ ନେଉଛି, କାହିଁକିନା ଏବେ 5ଟା 15 ହେଲାଣି, ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ।
ତ ଅଂଶୁର ମୋର ମିଶିକି ଖାଇଦେଉଛୁ। ନାନୀ ମନା କଲେ ଖାଇବେନି ବୋଲି, ତଥାପି ମୁଁ ନାନୀଙ୍କୁ କିଛି ଫ୍ରୁଟ୍ସ ଦେଲି। ତାଙ୍କୁ ଫ୍ରୁଟ୍ସ କ'ଣ ଭଲ ଲାଗେନି ମୁଁ ଜାଣିପାରେନି। ଫ୍ରୁଟ୍ସ ତ ଏତେ ବଢ଼ିଆ ଜିନିଷଟା, କିନ୍ତୁ ନାନୀଙ୍କୁ ଫ୍ରୁଟ୍ସ ପସନ୍ଦ ନୁହେଁ। ସେ କୁରକୁରେ, ଚିପ୍ସ ଏଗୁଡ଼ା ସବୁ ଖାଇବେ, କିନ୍ତୁ ଫ୍ରୁଟ୍ସ ଖାଇବେନି ଜମା। ଆମେ ଅଂଶୁର ମୋର ଫ୍ରୁଟ୍ସ ଖାଇଲୁ, ନାନୀଙ୍କୁ ବି ଅଳ୍ପ କିଛି ଦେଲି। ଦେନ୍ ଯିବି ତରକାରୀ ପତ୍ର କରିବି, କାହିଁକିନା ଆଜି ବହୁତ ତରତର ଅଛୁ। ଏବେ ରୋଷେଇ ସାରିଦେଲେ ମୁଁ ମୋର ଟିକେ କାମ ଅଛି, ମୁଁ ଯିବି। ଆଉ ନାନୀଙ୍କୁ ଏକୁଟିଆ ରୋଷେଇ କରିବାକୁ ଭଲ ଲାଗିବନି, ତ ସେଥିପାଇଁ ନାନୀ କହିଲେ ମୁଁ ତୁ ଥିଲା ଭିତରେ ହିଁ ରୋଷେଇବାସ ସାରିଦେବା। ନାନୀ ହିଁ କହୁଥିଲେ କରିବେ ବୋଲି, ବଟ୍ ମୁଁ କହିଲି ନାହିଁ, ନେଉଛି, କିଛି କଥା ନାହିଁ। ବଟ୍ ଆଉ ଗୋଟେ ଆଇଟମ୍ ବଳିଯିବ, ଛୁଇଁଟା ନାନୀ କରିଦେବେ, ଆଉ ବାକି ସବୁ ତରକାରୀ ପତ୍ର ମୁଁ ବନେଇ ଦେଇକି ପଳେଇବି। ତ ସେଥିପାଇଁ ଟିକେ ତରତର ଅଛି। ତ ଆପଣମାନଙ୍କୁ ବ୍ଲଗ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ପାଇଁ ଏତେ କଷ୍ଟ କରି ଆମେ ସମସ୍ତେ ବ୍ଲଗ୍ ବନାଉଛୁ, ତ ଆପଣ ନିହାତି କମେଣ୍ଟ ଦିଅନ୍ତୁ ଆଉ ଆମେ ବହୁତ ଖୁସି ହେବୁ।
ତ ଏଇଠି ଆମର ଛୁଇଁ, ଆଳୁ, ବଡ଼ି, ବାଇଗଣ, ଭେଣ୍ଡି ସବୁ ତରକାରୀ ହେବ। ତ ଭେଣ୍ଡି ଏଇଠି ଭାଜି ଦେଉଛି, 2ଟା ଛୁଇଁ ପଡ଼ିଯାଇଛି ବାଉଳାରେ। ଆଉ ଏଇଠି ବାଇଗଣ ବି ଭଜା ହେଇକି ଅଛି, ଛୁଇଁ, ଟମାଟୋ। ଟମାଟୋ ଯେଉଁ ରେଟ୍ ହେଲାଣି, ବଡ଼ ଲୋକମାନେ ହିଁ କେବଳ ଟମାଟୋ ଖାଇବେ, ଆମ ଭଳି ମଧ୍ୟବିତ୍ତ ଲୋକ ଖାଇପାରିବେନି, କିନ୍ତୁ ଆମେ ଖାଇଦେଉଛୁ। ଆଉ ଫାଳ ଥିବ ଫ୍ରିଜ୍ରେ, ଫାଳ ଖାଇବ। ଆଉ ଟିକେ ଆଳୁ। ଆଉ ଆଜି ଆମେ ସୋରିଷ ମସଲା ଦେଇ କରିବାନି, କାରଣ ଆଜି ଆମର ଗ୍ରାଇଣ୍ଡରଟି ଖରାପ ହେଇଯାଇଛି। ଆଉ ଆଜି ସାଦା ବାରି, ତ ରସୁଣ ପିଆଜ ବି ୟୁଜ୍ ହେବନି। ଗରମ ମସଲା ଦେଇ କରିବି ଭାବିଲି, ତ ଖାଲି ଟିକେ ଅଦା ଛେଚି ଦେଇଛି। ଆଉ ବାକି ଯେତିକ ସାଧା ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ବାସ୍ ସେତିକି ଆକୁ ପକେଇକି ମିଶାଇ ଦେଇଛି। ଏଇଟା ମସଲା କରିଛି ଗୋଟେ ପାଣି ପକେଇକି। ତ ବାସ୍ ଏତିକିରେ ତରକାରୀ ବନେଇବା। ତ ଚାଲନ୍ତୁ ଫଟାଫଟ ତରକାରୀଟା ବନେଇଦେବା। ଏଠି ଛୁଇଁ ଆଳୁ କଟା ହେଇଗଲା ଭଜା ହେବା ପାଇଁ। ମୁଁ ଖାଲି ତରକାରୀଟା କରିଦେଇ ପଳେଇବି, ତମେ ଛୁଇଁ ଆଳୁ ଭାଜିଦେବ, ହେଲା? ମେଡ଼ିକାଲରେ ଫୋନ୍ କରି କହିଦେଉଛନ୍ତି ଜଲ୍ଦି ପଳେଇ ଆସ, କାଳେ ଡେରି ହେଇଯିବ। ତ ଯେହେତୁ ମୋର ଆଜି ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ତ ମୋତେ ଫୋନ୍ କରି କୁହାହେଇଗଲା ଆଗୁଆ କି ତମେ ଜଲ୍ଦି ପଳେଇ ଆସ, ଅଳ୍ପ ବଡ଼ି କାଢ଼ିବ, ବେଶୀ କାଢ଼ିବନି, ଏତେ ନୁହଁ, ଅଧା। ତ ସେ କହିଲେ କି ହଁ ଥାଉ ଥାଉ, ଡକ୍ଟର ଆପଏଣ୍ଟମେଣ୍ଟ ଅଛି ନା, ତ ସେ ଫୋନ୍ କରି କହିଲେ ତମେ ଜଲ୍ଦି ପଳେଇ ଆସ, ଡକ୍ଟର ପହଞ୍ଚିଯିବେ ଆଉ ଟିକେ ପରେ, ଦେଖେଇଦେବା। ତ ମୁଁ ଏଠି ତରକାରୀ ଷ୍ଟାର୍ଟ କରୁ କରୁ ଫୋନ୍ ଆସିଲା, ପଡ଼ିଯାଇଛି। ଆଉ ତ ମିଷ୍ଟରଙ୍କୁ ଫୋନ୍ କଲା ବେଳକୁ ମିଷ୍ଟର ଏତେ ଜଲ୍ଦି ଅଫିସରୁ ବାହାରି ପାରିବେନି ନା, ସେ 6ଟାରେ ଜାଣିଥିଲେ 6ଟାରେ ଆସିଥାନ୍ତେ, ବଟ୍ ଏବେ 5ଟା ବାଜିଛି। ତ ମିଷ୍ଟର କହିଲେ ଆରେ ଭାଇ ମୁଁ କ'ଣ କରିବି, ମୁଁ 6ଟା ଯାଇଥାନ୍ତି। ମୁଁ କହିଲି କିଛି କରିପାରିବନି, ତମେ ଆସିବ। ତ ମିଷ୍ଟର ବି ବାହାରିକି ଆସିବେ, ତ ମୁଁ ତରକାରୀଟା ଖାଲି ସାରି ଦେଇକି ଯାଉଛି, ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇଯାଏ। ଆଉ ଭାବିଥିଲି ଭିଡ଼ିଓଟା ବନେଇବି ତରକାରୀ କଲାବେଳେ, ତ ଆପଣମାନଙ୍କୁ ଦେଇପାରିବିନି, କାରଣ ଲେଟ୍ ହେଇଯିବ ବନେଇଲା ବେଳକୁ। ଚାଲ ମୁଁ ତରକାରୀ ବନେଇ ସାରିଲା ପରେ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇ ଦେଇକି ଯିବି।
ମୋର ଧୂଳି ପଡ଼ିବ।
ଏଇଠି ମିଷ୍ଟର ଆସିକି ପହଞ୍ଚି ଯାଇଛନ୍ତି। ଧନଣୀ ଅଫିସରେ କ'ଣ କହିକି ଆଇଲା?
ଅଫିସରେ କହିଲି ମୁଁ ଝାଡ଼ା ହେଉଛି, ଯାଉଛି।
କୁହ ନା, ସତରେ ନା କ'ଣ?
କ'ଣ କହିଲି?
ନା ମେଡ଼ିକାଲ କେସ୍ କହିକି ଆସିଲି?
କହିଲି କାମ ଅଛି, ଯାଉଛି।
ହଁ, ଚାଲନ୍ତୁ ଯିବା।
ଝାଡ଼ା କଣ ମଣିଷ ହବ? ଚଲା, ସାଇକେଲ ଚଲା, ସାଇକେଲ ଚଲା।
ପଞ୍ଚରୁ ସେଠି ସାଇକେଲ ଚଲାଉଛି। ବାଡ଼ ଦେବନି।
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାରନି।
ଆଉ ବ୍ରେକ୍ ମାର ଶିଖା ହୁଏ। ବାଡ଼ ଦେବ ମଣିଷ ହୁଅନ୍ତା। ଚାଲନ୍ତୁ ଯିବା। ବାଏ ବାଏ। ବୁଲିବୁ ତ। ମାଇ ଗଡ୍, ହେଲମେଟଟା ଏଇଠି ରଖିଦେବା, ଯିବା। ଖାଇବା। ସେଇଟା କ'ଣ କଟଲେଟ୍?
କଟଲେଟ୍, ବରା, ଆଳୁଚପ।
ମିଶେଇକି ନେଇ ଆସ। ହୁଁ, ମିଶେଇକି ଆଣ।
ତରକାରୀ ସହିତ।
ହୁଁ, ତୁମାର ବି ଆଣ। ଟିଙ୍ଗରି ଟିଙ୍ଗରି ଛଣା ହଉଛି ଦେଖିଲ।
ଛୋଟିଆ ଛୋଟିଆ ପକା ହେଉଛି।
ପୁରା ଟିକେ ଟିକେ ନା ବଢ଼ିଆ ଲାଭ। ଯାହା ହଉ, ସମସ୍ତେ ଖାଇପାରିବେ ଗୋଟେ ପ୍ଲେଟ୍ ନା।
ମିଶେଇକି ଦିଅ ସେଇ ତରକାରୀ ପକେଇକି।
ଦେଖିକି ଲୋଭ ଲାଗିଲା। ଛୋଟିଆ ଛୋଟିଆ ନା, ଗୁଲଗୁଲିଆ ଦେଖାଯାଉଛି। ସେଇଟା କ'ଣ ଛଣା ହଉଛି? ବରା। କ'ଣ ଏମିତିଆ ବରା? ସେ କ'ଣ ସେମିତିଆ ବରା?
ପ୍ରକାର ହେଇଛି।
ଆଣ ଆଣ, ଆମେ ଆମ ଗାଡ଼ି ପାଖକୁ ନେଇଯିବା, ଖାଇବା।
ଏଇ ତ ଖାଇବ। ବାପା।
ଦିଅ।
ଆଉ ଗୋଟେ ଦିଅ। ଆଉ।
ଖାଇଦବା ଆଉ। ଏ ଥିବଟି ନା ବନ୍ଦ?
ତାଲା ମାରିଦେଇ କୁଆଡ଼େ ଗଲାନି।
ନଥିବ ବୋଧେ। ମୁଁ ପଚାରିଦେବା ଯାଇ ସେଠି ଆଇସ୍କ୍ରିମ୍ ମିଳୁଛି ନା ନାଇଁ, ପଚାରିଦେବି। ଆଗରେ କୋଉଠି ଦେଖିବା। ଆଉ ଗୋଟେ ଆଇସ୍କ୍ରିମ୍ ଜାଗାଟା ଥୋଇ ଦେଇକି ତାଲା ମାରିଦେଇ ପଳେଇଛି ନା। ଏଇଠି ଆମର କୁଲଫି ଆସିଯାଇଛି, ଆଇସ୍କ୍ରିମ୍ ଆଉ କିଛି ମିଳିଲାନି। ବାଦାମ କେଶରଟା ଏଇଟା ନା, ଭଲ ଲାଗୁଛି। ତମକୁ ଚେପା ହେଇଯାଇଛି, ମୁଁ ଚେପାଇନି।
ହେଇଯାଇଛି, ମାଡ଼ ହେଇଯାଇଛି ଆଉ।
ଲସ୍ ହେଇଗଲା ତମର।
ଲସ୍ ହେଲା ନାଇଁ କି?
ଏଇଠି ଆମେ ଖାଇଥିଲୁ ଆଉ ଏଇଠି ଆଣିଥିଲି ନାନୀଙ୍କ ପାଇଁ। ଆଉ ବାକି ଚାଉଳ ବରାଟା ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। କିନ୍ତୁ ସେଠି ଗରମ ଗରମ ଖାଇଥିଲେ ଭଲ ଲାଗିଥାନ୍ତା ନା ଟିକେ। ଏଇଟା ପୁରା ଥଣ୍ଡା ହେଇଗଲାଣି, କାହିଁକିନା ଏତେ ବାଟରୁ ଆସିଲୁ ନା। କେମିତି ଲାଗୁଛି? ଅଛି।
ହଁ, ହ୍ୟାଲୋ।
ରେଡ୍ ଚଟନି ଦେବ।
ନା, ମୁଁ ଦେଖିନି।
ଭଲ ଲାଗୁନି କି?
ଚଲଉଥିଲି ତ।
ଭଲ ଲାଗୁଛି, ଭଲ ଲାଗୁଛି।
ଶୁଭୁନି।
ଖଟା ଖଟା ଲାଗୁଛି, ଟମାଟୋ ଚାରୁଟା।
ଛୁଆ ତ ହେଇଛି।
ଚାଲ ଖାଇବା।
8 ମାସ ହେଲାଣି।
ଏଇଠି ଆମର ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ଗରମ ମସଲା ଦେଇକି ଯେଉଁ ହେଇଥିଲା, ତ ସେଇଟା ରେଡ଼ି। ମାନେ ଏବେ ମୁଁ ରାତିରେ ଖାଇଲା ବେଳେ ହିଁ ଦେଖାଉଛି, ଆଉ ସେତେବେଳେ ଦେଖେଇ ନଥିଲି। ଏବେ ତ କ୍ଷୀର, ତ ଏଇଟା ରେଡ଼ି। ଆଉ ନନାଙ୍କର ଅରୁଆ ଭାତ, ତ ନନା ଅରୁଆ ଖାଇବେ। ଆମର ଏଇଠି ଉଷୁନା ଭାତ ହେଇଛି। ଆଉ ନାନୀ କ'ଣ ଛୁଇଁ ଆଳୁ ଭଜା କରିଥିଲେ, ଛୁଇଁ ଆଳୁ ଭଜା ବି ରେଡ଼ି। ଆଉ ଟିକେ ସାଲାଡ଼ କରିଦେବା, ଏବେ ଖାଇବା।